ଯେତେବେଳେ ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଘୋଷଣା କରିଦେଲେ ଯେ ସେ ପୁଣି ଥରେ ହାଥରସ ଯାଉଛନ୍ତି ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ, ସେତେବେଳେ ସତର୍କ ହୋଇଯାଇଥିଲା ୟୁପି ପୋଲିସ। ଦିଲ୍ଲୀରୁ ହାଥରସ ଭାୟା ନୋଏଡା ଏକ୍ସପ୍ରେସ୍ we ଆରମ୍ଭ ହୋଇଗଲା ସୁରକ୍ଷାକର୍ମୀଙ୍କ ସମରସଜ୍ଜା। କାରଣ ସେତେବେଳେ ଯାଏ କୌଣସି ରାଜନୈତିକ ନେତା ଓ କର୍ମୀଙ୍କୁ ହାଥରସ ଯିବାକୁ ଅନୁମତି ନଥିଲା। ସ୍ଥାନୀୟ ଜଣେ କଂଗ୍ରେସ ନେତାଙ୍କୁ ମଧ୍ୟ ହାଉସ୍ ଆରେଷ୍ଟରେ ରଖାଗଲା। ଗୋଟିଏ ପଟେ ଚାଲିଥିଲା ପୋଲିସର ପ୍ରସ୍ତୁତି, ଆଉ ଗୋଟିଏ ପଟେ ଚାଲିଥିଲା ରାହୁଲ, ପ୍ରିୟଙ୍କା ଏବଂ କଂଗ୍ରେସ କର୍ମୀଙ୍କ ପ୍ରସ୍ତୁତି। ପ୍ରଥମ ଥର ଫେଲ୍ ପୋଲିସ ସହ ଠେଲାପେଲା ହେବା ପରେ ଦ୍ୱିତୀୟ ଥର ରାହୁଲ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବାକୁ ଚାହୁଁଥିଲେ। ତେଣୁ ଦଳବଳ ସହ ବାହାରି ପଡ଼ିଥିଲେ ରାହୁଲ। ଦେଖନ୍ତୁ କେମିତି ବାହାରୁଥିଲେ ରାହୁଲ ଏବଂ କେମିତି ପ୍ରସ୍ତୁତ ହେଉଥିଲା ପୋଲିସ।
ହାଥରସକୁ ନେଇ ହଲଚଲ ସରକାର। ରାହୁଲ କହିଲେ, ପୀଡ଼ିତାଙ୍କ ପରିବାର ସହ ଦୁଃଖ ବାଣ୍ଟିବାକୁ କେହି ରୋକିପାରିବେନି। ହାଥରସ କାଣ୍ଡକୁ ନେଇ ସରକାର ଉଠୁଛି ପଡୁଛି। ଲକ୍ଷ୍ନୌଠାରୁ ନେଇ ଦିଲ୍ଲୀ ତଥା ଦେଶର ଭିନ୍ନ ଭିନ୍ନ ସହରରେ ଜାରି ରହିଛି ପ୍ରଦର୍ଶନ।
योगी मोदी मुर्दाबाद, योगी मोदी मुर्दाबाद, न्याय दो। योगी मोदी मुर्दाबाद, योगी मोदी मुर्दाबाद।
ୟୁପିର ଯୋଗୀ ସରକାର ଉପରେ କଂଗ୍ରେସ ଲଗାତାର ଆକ୍ରମଣ କରିଚାଲିଛି। ଆଉ ଏହାରି ଭିତରେ ହାଥରସ ଯିବା ପାଇଁ ପୁଣି ଥରେ ଘୋଷଣା କରିଦେଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ଏହି ଘୋଷଣା ପରେ ଉତ୍ତରପ୍ରଦେଶ ପୋଲିସ ବି ଆକ୍ଟିଭ ମୋଡକୁ ଆସିଯାଇଥିଲା।
अभी बात हो रही, हटिए एक मिनट, एक मिनट रुकिए, एक मिनट रुकिए।
ବସ୍ରେ ବାହାରିଲେ ରାହୁଲ, ସାଙ୍ଗରେ 35 ସାଂସଦ। ରାହୁଲ ତାଙ୍କ ଟିମ୍ ସହିତ ଆସିବା କଥା ଜଣାପଡ଼ିବା ପରେ ନୋଏଡା ବର୍ଡରରେ ସଙ୍ଗେ ସଙ୍ଗେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ନୋଏଡା ନିକଟ ଏକ୍ସପ୍ରେସୱେରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଗଲା। କଂଗ୍ରେସର କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚିବାରେ ଲାଗିପଡ଼ିଲେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ 35 ଜଣିଆ ସାଂସଦଙ୍କ ଏକ ଟିମ୍ ସେଠାକୁ ବସ୍ରେ ଯିବାର ଇଏ ହେଉଛି ଦୃଶ୍ୟ। ସମସ୍ତେ ଏକ ବସ୍ରେ ଦିଲ୍ଲୀରୁ ବାହାରି ନୋଏଡା ଦେଇ ହାଥରସ ଅଭିମୁଖେ ଯାଇଛନ୍ତି। ହାଉସ୍ ଆରେଷ୍ଟରେ ଅଜୟ କୁମାର ଲଲ୍ଲୁ, ରାତି ଅଧିଆ ମୁତୟନ ହେଲେ ପୋଲିସ। ଅନ୍ୟପଟେ ରାଜଧାନୀ ଲକ୍ଷ୍ନୌରେ ୟୁପି ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଜୟ କୁମାର ଲଲ୍ଲୁଙ୍କୁ ହାଉସ୍ ଆରେଷ୍ଟ ବା ଗୃହବନ୍ଦୀ କରି ରଖାଯାଇଛି। ଲଲ୍ଲୁଙ୍କ ଘର ନିକଟରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ପୋଲିସ କର୍ମୀମାନେ ଅଜୟଙ୍କୁ କେଉଁଆଡ଼େ ଯାଆସ କରିବା ପାଇଁ ଅନୁମତି ଦେଉନାହାନ୍ତି। ରାତି 1ଟାରୁ ସୁରକ୍ଷାକର୍ମୀ ମୁତୟନ ହୋଇଥିବା ବେଳେ ପୋଲିସର କହିବା କଥା ହେଲା, ଅଜୟଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଲା, ଅଜୟଙ୍କୁ ସେତେବେଳେ ହାଉସ୍ ଆରେଷ୍ଟ କରାଯାଇଛି ଯେତେବେଳେ ରାହୁଲ ଗାନ୍ଧୀ ହାଥରସ ଆସି ପୀଡ଼ିତାଙ୍କ ପରିବାର ସହିତ ଦୁଃଖ ବାଣ୍ଟିବାରେ ତାଙ୍କୁ କେହି ରୋକିପାରିବେ ନାହିଁ ବୋଲି ଟ୍ୱିଟ୍ରେ ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିବେ ବୋଲି ଟ୍ୱିଟ୍ କରି ଘୋଷଣା କରିସାରିଥିଲେ ରାହୁଲ। ଗୁରୁବାର ଗ୍ରେଟର ନୋଏଡାରେ ସେତେବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା ଯେତେବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏକ୍ସପ୍ରେସ୍ ହାଇୱେ ଦେଇ ହାଥରସ ଯିବାକୁ ଉଦ୍ୟମ କରୁଥିଲେ। ନୋଏଡା ପୋଲିସ ସେମାନଙ୍କୁ ହାଥରସ ଯିବା ପାଇଁ ଅନୁମତି ଦେଇନଥିଲା। ଏପରିକି ରାହୁଲକୁ ଧକ୍କା ପେଲା ପର୍ଯ୍ୟନ୍ତ କଥା ଯାଇଥିଲା। କିଛି ଘଣ୍ଟା ଧରି ଚାଲିଥିଲା ଏହି ଡ୍ରାମା। ପୋଲିସ ରାହୁଲ ଓ ପ୍ରିୟଙ୍କାଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିଲା। Bureau report, Kanak news.